ପରୀ ହତ୍ୟା ମାମଲାର ତଦନ୍ତ ପାଇଁ ଗଠନ ହେଲା 5 ଜଣିଆ ଏସ୍ଆଇଟି। ନେତୃତ୍ୱ ନେବେ ଆଇପିଏସ୍ ଅରୁଣ ବୋଥ୍ରା। ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ଏପଟେ ବିଧାନସଭାରେ ପୁଣି ଉଠିଲା ନାବାଳିକା ହତ୍ୟା ମାମଲା। କଟକ ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲୁଟ୍ ଘଟଣାରେ ଜବତ ହେଲାଣି 10 କିଲୋ ସୁନା। ପୋଲିସ କମିଶନରଙ୍କ ସୂଚନା, ଜିଲ୍ଲା ଆର୍ମୋରୀରେ ରଖାଯିବ। ମୁଖ୍ୟ ଅଭିଯୁକ୍ତ ଲାଲାର ଦୁଇ ସହଯୋଗୀଙ୍କ ସମେତ ଏଯାଏଁ ମୋଟ 10 ଜଣ ଗିରଫ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ସୂର୍ଯ୍ୟଚନ୍ଦ୍ର ଗାୟବ। ଯାଞ୍ଚ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା। ଶ୍ରୀମନ୍ଦିର କମାଣ୍ଡରକୁ ମଗାଯାଇଛି ରିପୋର୍ଟ। ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ବାମରାରେ ନକଲି ନୋଟ୍ କାରଖାନା ଠାବ। 96,000ରୁ ଅଧିକ ଟଙ୍କା ଜବତ। 3 ଜଣ ଗିରଫ। ନକଲି ନୋଟ୍ ଦେଇ ଭରୁଥିଲେ ପେଟ୍ରୋଲ। ଏବଂ ସାହସିକତା ପାଇଁ ପାଇଲେ ପ୍ରଶଂସା। ଢେଙ୍କାନାଳରେ ଦୁର୍ବୃତ୍ତଙ୍କ ନିକଟରୁ ବନ୍ଧୁକ ଛଡ଼ାଇ ଆଣିଥିବା ଓଏସ୍ଏପି ସିପାହୀଙ୍କୁ ତାରିଫ କଲେ ପୋଲିସ ଡିଜି। କଫି ପିଇବା ପାଇଁ ଆମନ୍ତ୍ରଣ କରାଯିବ, ଏହା ସହିତ ସମ୍ବର୍ଦ୍ଧିତ କରାଯିବ।